ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଗୁରୁଙ୍କ ଚରଣାର କମଳରେ ଦାସର ଅନନ୍ତ କୋଟି ପ୍ରଣାମ। ଆସନ୍ତୁ ଯିବା ମା ବାପା ମାନେ, ଛାଡ଼ଖାଇର ମରମ କଥା ବିଷୟରେ ଟିକେ ଭାବିବା ବା ବୁଝିବା ବା ଜାଣିବା। କାର୍ତ୍ତିକ ମାସରେ ଆଜ୍ଞା ଆମେ ଆମିଷ ଛାଡ଼ି ଦେଇ କାର୍ତ୍ତିକ ବ୍ରତ ପାଳନ କରୁଛେ। ମାସକ ମଧ୍ୟରେ 4ଟା 5ଟା ପ୍ରାୟ ସୋମବାର ପଡ଼ୁଛି। କିନ୍ତୁ ଉମାଶଙ୍କରଙ୍କୁ ଯାଇ ମନ୍ଦିରରେ ଭଗବାନଙ୍କୁ ଭୋଗରାଗ ଲଗେଇ ଦର୍ଶନ କରି ନିଜ ଜୀବନକୁ ଆମେ ଭାବୁଛେ କୃତକୃତ୍ୟ କଲେ ବୋଲି, ନିଜକୁ ଭଗବାନ ବୋଲି ଭଗବାନଙ୍କୁ ଆରାଧନା କରି ନିଜକୁ କୃତକୃତ୍ୟ ବୋଲି ଭାବୁଛେ। କିନ୍ତୁ ବହୁତ ଶ୍ରଦ୍ଧାଳୁ ମଧ୍ୟ ପୁରୀ ଯାଇ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ବଡ଼ ଠାକୁରେ ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା ଦେବୀ ଏବଂ ନିଜର ପ୍ରାଣ ଆରାଧ୍ୟ ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥଙ୍କୁ ଆଖି ପୁରେଇ ଭଲ ଭାବରେ ଆମେ ଟିକେ ଦର୍ଶନ କରି ମନ ଆନନ୍ଦରେ ଅବଢ଼ା ଖାଇ ଆନନ୍ଦ ବଜାରରେ ଟିକେ ବସି ପଡ଼ୁଛେ। ଏହାର ଅର୍ଥ କ'ଣ? ଆମେ କାର୍ତ୍ତିକ ବ୍ରତ ପାଳନ କରିଦେଲେ ବା ପୂର୍ଣ୍ଣ ହେଇଗଲା ବୋଲି ଆମେ ଭାବୁଛେ ନା। ପଞ୍ଚୁକ 5 ଦିନରେ ଆମେ ଅରୁଆ ଅନ୍ନ ଖାଇ ରାତି 4ଟାରୁ ଉଠି ଗାଧୁଆ ପାଧୁଆ ସାରି ବୃନ୍ଦାବତୀ ଚଉରା ମୂଳରେ ଆଜ୍ଞା ଦୀପଟେ ଲଗେଇ ଦଉଛେ। ଆମେ ଭାବୁଛେ ନିଜ ଜୀବନ ବା କାର୍ତ୍ତିକ ବ୍ରତ ଆମର ପାଳନ ହେଇଗଲା। କିନ୍ତୁ ପ୍ରକୃତରେ ଆଜ୍ଞା ତା ନୁହଁ। ତା ପରଦିନ ଆଜ୍ଞା ଛାଡଖାଇ ପଡ଼ୁଛି। ନିରୀହ ଜୀବମାନଙ୍କୁ ଆମେ ବଲ କଲବଲ କରିକି ମାରୁଛେ, ବଲ ବଲ କରିକି ଖାଇ ଦଉଛେ। ଛେଳି ହଉ, କୁକୁଡ଼ା ହଉ, ମାଛ ହଉ, ଯଦି ଆମେ ଜୀବରେ ଦୟା ନ ରଖିବା, ଆମେ ଯଦି ଭାବୁଛେ ଟିକେ ଆମିଷ ନହେଲେ ଆଜ୍ଞା ପାଟିଟା ରୁଚୁ ନେଇ ଆଜ୍ଞା, ଭଲ ଲାଗୁନି ଖାଇବା ପାଇଁ, ଆମିଷ ଟିକେ ନିହାତି ଦରକାର। କିନ୍ତୁ ଆମେ ମା ମନରେ ଭାବନା ଯଦି କରିବା ଯେ ଭଗବାନ ଆମ ପରି ଜୀବଜନ୍ତୁକୁ ବଞ୍ଚିବାର ଅଧିକାର ଦେଇଛନ୍ତି, ଆମେ ଯଦି ତାଙ୍କ ପ୍ରତି ଦୟା ରଖିବା ବା ପଶୁପକ୍ଷୀଙ୍କୁ ଖାଇବାକୁ ଦେବା ବା ମା ବାପାଙ୍କୁ ଶ୍ରଦ୍ଧା କରିବା, ଯେଉଁ କାର୍ତ୍ତିକ ବ୍ରତ ବୋଲି ଆମେ କରୁଛେ ତାହାର ମୂଲ୍ୟ ଆମେ କିଛି ଜାଣିପାରୁନାହେଁ। କାରଣ ମାସ ଯାକର ପୁଣ୍ୟ ଗୋଟିଏ ଦିନରେ ଆଜ୍ଞା ଛାଡଖାଇ କରି ସାରି ଦେଉଛେ। ତାର ଅର୍ଥ କ'ଣ? 12 ବର୍ଷର ତପସ୍ୟା ଆଜ୍ଞା ଶୁଖୁଆ ଝୋଳରେ ଯାଉଛି ବୋଲି ଆମେ ତାର ଅର୍ଥ ହେଉଛି ସେଇଆ। ପ୍ରକୃତରେ କାର୍ତ୍ତିକ ବ୍ରତର ମହିମା କ'ଣ ଆଜ୍ଞା? ସେଇଆ, ମାସ ଯାକ ଉପବାସ ରହି ମଠ ମନ୍ଦିର ଯାଇ ଭଗବାନଙ୍କୁ ଆମେ ଆରାଧନା କରିବା, ମା ବାପାଙ୍କୁ ଭଗବାନଙ୍କର ବିଗ୍ରହ ଭାବି ତାଙ୍କୁ ସେବା କରିବା, ଯତ୍ନ କରିବା, ତାଙ୍କର ଦେହ ପା ନେବା ଏବଂ ପଶୁପକ୍ଷୀଙ୍କୁ ଆଦର କରିବା, ସ୍ନେହ କରିବା, ଖାଇବାକୁ ଦେବା ଏବଂ ଜୀବନକୁ ଉତ୍ସର୍ଗିତ କରିଦେବା ଭଗବାନଙ୍କ ଚରଣରେ। ଏବଂ ଛାଡ଼ଖାଇର ଅର୍ଥ ହେଉଛି ସେଇଆ ନୁହେଁ ଆଜ୍ଞା। ଛାଡ଼ଖାଇର ଅର୍ଥ ହେଉଛି, ଛାଡ଼ ଅର୍ଥ ହେଉଛି ଖାଦ୍ୟକୁ ବର୍ଜନ କରିବା ଆଉ ମାନେ ଛାଡ଼ ଏବଂ ଖାଇର ଅର୍ଥ ହେଉଛି ଉପବାସ ରହିବା, ଖାଦ୍ୟକୁ ଛାଡ଼ିକି ଉପବାସ ରହିବା। ଯେମିତି ଗୋଟିଏ ଆମେ ଏକାଦଶୀ ବ୍ରତ କରୁଛେ, ଏକାଦଶୀ ବ୍ରତରେ ଆମେ ଯେମିତି ନିର୍ଜଳ ଉପବାସ ରଖୁଛେ, ଭଗବାନଙ୍କୁ ଭାବନା କରି ମନର ଜପମାଳା କରି ଭଗବାନଙ୍କୁ ସେଇ ଦିନଟି ଜୀବନକୁ ଉତ୍ସର୍ଗିତ କରିଦେଉଛେ। ଯଦି ଆମେ ସେହିପରି ଭାବନା ରଖି ଆମେ କାର୍ତ୍ତିକ ବ୍ରତ ଟିକେ ପାଳନ କରିବା, ପଞ୍ଚୁକ 5 ଦିନରେ ଅରୁଆନ୍ନ ଡାଲମା ଖାଇବା, ପଶୁପକ୍ଷୀ ଶ୍ରଦ୍ଧା କରିବା, କିନ୍ତୁ ମା ଆମିଷ ଠାରୁ ବର୍ଜନ କରିବା, ଟୋଟାଲି ଆମେ ଆମିଷ ଭକ୍ଷଣ କରିବା ନାହିଁ ଏବଂ ଭଗବାନଙ୍କର ନାଁ ନେଇ କଣ୍ଠିରେ ଯଦି ଆମେ ତୁଳସୀ ମାଳି ଟିକେ ପକେଇବା, ଜୀବନ ସାର୍ଥକ ହେବ, କୃତକୃତ୍ୟ ହେବ ଏବଂ ଆମେ ଆମିଷଠୁ ଯେତିକି ଦୂରେଇ ରହିବାକୁ ଚେଷ୍ଟା କରିବା। ଏବଂ ରହିଲି, ଏ କଥାର ଯଦି ମୋର କିଛି ତ୍ରୁଟି ଥିବ ମୋତେ କ୍ଷମା କରିବେ। ଜୟ ଜୟ ରାଧାବଲ୍ଲଭ ଶ୍ରୀ ହରିବଂଶ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।